ନମସ୍କାର। ୟାଠୁ ବଡ଼ ଖୁସି କଥା କ'ଣ ହୋଇପାରିବ ଯେ ଆମେ ତାଙ୍କ ଲାଇଫରୁ ମୋଟିଭେଟ୍ ହେବା, ଯିଏକି ନିଜେ କୋଟି କୋଟି ଲୋକଙ୍କ ପାଇଁ ଜଣେ ଇନ୍ସପିରେସନ୍, ଯାହାଙ୍କ ସଂଘର୍ଷର ଗାଥା କାହାରି ମନରେ ବି କିଛି କରିକି ଦେଖେଇବାର ଜ୍ୱାଳାକୁ ଜଳେଇ ଦେବ। ମୁଁ ଏବେ ତାଙ୍କ ନାଁ କହିବିନି, କିନ୍ତୁ ମୁଁ ଏହା ବିଶ୍ୱାସର ସହିତ କହିପାରିବି ଯେ ମୁଁ ତାଙ୍କ ନାଁ କହିବା ପୂର୍ବରୁ ଆପଣମାନେ ତାଙ୍କ ନାଁ ଅନୁମାନ କରିସାରିଥିବେ। କାରଣ ବର୍ତ୍ତମାନ ସେ ଆଉ ଏକ ନାଁରେ ସୀମିତ ହୋଇନାହାନ୍ତି, ସେ ନିଜ ଭିତରେ ଏକ ବ୍ରାଣ୍ଡ ବନିସାରିଛନ୍ତି। ଦୁନିଆର ଧନୀ ବ୍ୟକ୍ତିମାନଙ୍କ ଭିତରେ ଗଣାଯାଉଥିବା ବିଲ୍ ଗେଟ୍ସ ଗୋଟେ କଥା କହିଥିଲେ ଯେ ତୁମେ ଗରିବ ହୋଇ ଜନ୍ମ ହେବ, ଏଥିରେ ତୁମର କୌଣସି ଭୁଲ ନାହିଁ, କିନ୍ତୁ ଯଦି ତୁମେ ଗରିବରେ ହିଁ ମରିଯିବ, ତେବେ ଏହାର ଦାୟୀ କେବଳ ତୁମେ ହିଁ ହେବ। କାରଣ ତୁମେ ନିଜେ ହିଁ ତୁମର ପରିସ୍ଥିତିକୁ ସୁଧାରିବା କିମ୍ବା ବିଗାଡ଼ିବା ପାଇଁ ଦାୟୀ ଅଟ। ଆପଣଙ୍କୁ ଦୁନିଆରେ ଏପରି ବହୁତ ବ୍ୟକ୍ତିଙ୍କ କାହାଣୀ ଶୁଣିବାକୁ ମିଳିଯିବ, ଯେଉଁମାନେ ନିଜର ଦରିଦ୍ରତା ସହିତ ଲଢ଼ି ସଫଳତାର ସିଡ଼ି ଚଢ଼ିଛନ୍ତି। କିଛି ବ୍ୟକ୍ତି ତ ଏପରି ଅଛନ୍ତି, ଯିଏକି ମୃତ୍ୟୁକୁ ବି ଟକ୍କର ଦେଇ ନିଜର ସ୍ୱପ୍ନକୁ ପୂରଣ କରିଛନ୍ତି। ତେବେ ମୃତ୍ୟୁକୁ ତ ସମସ୍ତେ ଡରିଥାନ୍ତି, କିନ୍ତୁ ଯେଉଁମାନେ ମୃତ୍ୟୁକୁ ଡରାଇ ନିଜର ଲକ୍ଷ୍ୟକୁ ହାସଲ କରିଥାନ୍ତି, ସେଇମାନେ ହିଁ ସୁନେଲି ଅକ୍ଷରରେ ଇତିହାସ ଲେଖିଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏହିଭଳି ଜଣେ ବ୍ୟକ୍ତି ବିଶେଷଙ୍କ ଜୀବନ କଥା କହିବାକୁ ଯାଉଛି, ଯାହାଙ୍କ ଜନ୍ମ ହେବା ପୂର୍ବରୁ ହିଁ ତାଙ୍କ ମାତା ପିତା ତାଙ୍କୁ ମାରିଦେବା ପାଇଁ ଚାହୁଁଥିଲେ। ଆଉ ଏହାର କାରଣ ହେଉଛି ତାଙ୍କର ପରିବାର ତାଙ୍କୁ ଲାଳନ ପାଳନ କରିବା ପାଇଁ ଅକ୍ଷମ ଥିଲେ। ଆଜିର ଏହି ରିଏଲ୍ ଲାଇଫ୍ ଷ୍ଟୋରି ନା କେବଳ ଆପଣଙ୍କୁ ଲାଇଫରେ ଏନକରେଜ୍ କରିବ, ବରଂ ଜୀବନ ଜିଇବାର ଏକ ନୂଆ ଶୈଳୀ ଶିଖେଇଦେବ। ତେବେ ଘଟଣାଟି ପ୍ରାୟ 38 ବର୍ଷ ପୂର୍ବର, ଆଉ ଦିନ ଥିଲା 5 ଫେବୃଆରୀ 1985 ମସିହା। ୟୁରୋପର ପର୍ତ୍ତୁଗାଲ ଦେଶରେ ଏକ ଶିଶୁ ଜନ୍ମ ହୋଇଥିଲା, କିନ୍ତୁ ତାଙ୍କ ମାତା ପିତା ତାଙ୍କୁ ରଖିବାକୁ ଚାହୁଁନଥିଲେ, କାରଣ ତାଙ୍କ ମା ଲୋକଙ୍କ ଘରେ ଯାଇକି ରୋଷେଇ କରୁଥିଲେ ଆଉ ତାଙ୍କ ବାପା ମ୍ୟୁନିସିପାଲିଟିରେ ମାଳିର କାମ କରୁଥିଲେ। ଆଉ ୟାଙ୍କ ଜନ୍ମ ପୂର୍ବରୁ ତାଙ୍କ ମାତା ପିତାଙ୍କ ଦୁଇଟି ପୁଅ ଏବଂ ଗୋଟିଏ ଝିଅ ସନ୍ତାନ ଥିଲା। ସେହି ଦୁଇ ଜଣ ତିନୋଟି ଛୁଆ ସହିତ ଏକ ଝୁପୁଡ଼ି ଘରେ ରହୁଥିଲେ ଏବଂ ତିନୋଟି ଛୁଆଙ୍କୁ ଦୁଇ ବେଳାର ଖାଇବା ଦେବା ବହୁତ କଷ୍ଟକର ହେଉଥିଲା। ଆଉ ସେଥିରେ ଏହି ଚତୁର୍ଥ ଛୁଆର ଦାୟିତ୍ୱ ସେମାନେ କିପରି ନେଇପାରିବେ? ତେଣୁକରି ତାଙ୍କ ଜନ୍ମ ପୂର୍ବରୁ ତାଙ୍କୁ ଆବର୍ସନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଛୁଆ ପେଟରେ ବଡ଼ ହୋଇଯାଇଥିବା ହେତୁ ସମସ୍ତ ଡକ୍ଟର ଆବର୍ସନ ପାଇଁ ମନା କରିଦେଇଥିଲେ। ତେବେ ଶେଷରେ ବାଧ୍ୟ ହୋଇ ଚତୁର୍ଥ ସନ୍ତାନକୁ ଜନ୍ମ ଦେଲେ। କିନ୍ତୁ ଗୋଟେ ତରଫରେ ସନ୍ତାନ ହେବାର ଖୁସି ଥାଏ ତ ଅନ୍ୟପଟେ ସନ୍ତାନକୁ ଲାଳନ ପାଳନ କରିବାର ଚିନ୍ତା। କିନ୍ତୁ ସେ ସମୟରେ କିଏ ଜାଣିଥିଲା ଯେ ଯେଉଁ ସନ୍ତାନର ଲାଳନ ପାଳନ ପାଇଁ ଚିନ୍ତା କରୁଛନ୍ତି, ସିଏ ଭବିଷ୍ୟତରେ ବିଶ୍ୱ ପରିଚିତ ସୁପର ଆଇକନ୍ ହେବ ବୋଲି। କିନ୍ତୁ ତାଙ୍କ ସୁପର ଆଇକନ୍ ହେବା ପର୍ଯ୍ୟନ୍ତ ରାସ୍ତା ଏତେ ବି ସହଜ ନଥିଲା। ପିଲାବେଳେ ସେ ପାଠପଢ଼ାରେ ବହୁତ ଦୁର୍ବଳ ଥିଲେ। କିନ୍ତୁ ଏପରି ତ କିଛି ନାହିଁ ଯେ ଯେଉଁ ପିଲା ପାଠପଢ଼ାରେ ଭଲ ନୁହେଁ, ସେ ଜୀବନରେ କିଛି ବି କରିପାରିବ ନାହିଁ। ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଟ୍ୟାଲେଣ୍ଟ ଲୁଚି ରହିଛି, କେବଳ ଦରକାର ଅଛି ତ ସେଇ ଟ୍ୟାଲେଣ୍ଟକୁ ଚିହ୍ନିବାର। ଆଉ ଯେଉଁ ବ୍ୟକ୍ତି ଯେତେ ଜଲ୍ଦି ସେଇ ଟ୍ୟାଲେଣ୍ଟକୁ ଚିହ୍ନିବ, ସେ ସେତେ ଜଲ୍ଦି ସେଇ କାର୍ଯ୍ୟରେ ମହାରଥୀ ହାସଲ କରିପାରିବ। ତେବେ ଆମ ସୁପର ଆଇକନ୍ର ଟ୍ୟାଲେଣ୍ଟ ଥିଲା ଫୁଟବଲ। ଆଉ ବୋଧ ହୁଏ ସେ ବହୁତ କମ୍ ବୟସରୁ ନିଜ ଟ୍ୟାଲେଣ୍ଟକୁ ଜାଣିସାରିଥିଲେ। ତାଙ୍କୁ ଫୁଟବଲ ଖେଳିବାରେ ବାକି ସବୁ କାମଠାରୁ ବେଶୀ ପସନ୍ଦ ଥାଏ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କର ଏହି ଟ୍ୟାଲେଣ୍ଟ ତାଙ୍କୁ ଭବିଷ୍ୟତରେ ସୁପରଷ୍ଟାର କରିବା ପାଇଁ ଅପେକ୍ଷା କରି ବସିଛି। ସେ ବାକି କୌଣସି କାର୍ଯ୍ୟକୁ ତାଙ୍କ ଫୁଟବଲ ଖେଳରେ ପ୍ରଭାବ ପକାଇବାକୁ ଦେଲେ ନାହିଁ। ଫଳସ୍ୱରୂପ ମାତ୍ର 7 ବର୍ଷ ବୟସରେ ତାଙ୍କ ଫୁଟବଲ କ୍ଲବରେ ଖେଳିବା ପାଇଁ ସୁଯୋଗ ମିଳିଗଲା। ଆଉ ପରେ ତାଙ୍କ ଜବରଦସ୍ତ ଖେଳ ଆଉ ସ୍କିଲ୍ ଦେଖି ମାତ୍ର 11 ବର୍ଷ ବୟସରେ ପର୍ତ୍ତୁଗାଲର ସବୁଠାରୁ ବଡ଼ ଫୁଟବଲ କ୍ଲବରେ ସେ ସାମିଲ ହୋଇଗଲେ। ଏଥିପାଇଁ ପରେ ତାଙ୍କୁ ପରିବାରକୁ ଛାଡ଼ି ଯିବାକୁ ପଡ଼ିଥିଲା। କିନ୍ତୁ ସେ ତାଙ୍କ ପରିବାର ସହିତ ବହୁତ ଗଭୀରତାର ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ସେ ଜାଣିଥିଲେ, ପରିବାରକୁ ଗରିବତାରୁ ବାହାରକୁ ଆଣିବାକୁ ହେଲେ ତାଙ୍କୁ ଯିବାକୁ ପଡ଼ିବ। କିନ୍ତୁ ସେ ପରିବାରକୁ ଛାଡ଼ି ଗଲାବେଳେ ଖୁବ୍ କାନ୍ଦିଥିଲେ। ଏହାପରେ 14 ବର୍ଷ ବୟସରେ ତାଙ୍କ ସ୍କୁଲ ଟିଚର ତାଙ୍କୁ ଗାଳି କରିଥିଲେ। ତେବେ ସେ ସେଥିରେ ରାଗିଯାଇ ସ୍କୁଲ ଟିଚରଙ୍କ ଉପରକୁ ସେଠାରେ ଥିବା ଚେୟାର ଫୋପାଡ଼ି ମାରିଥିଲେ। ଏହାପରେ ଟିଚର ଆହୁରି ରାଗିଯାଇ ତାଙ୍କୁ କହିଥିଲେ ଯେ ତୁ ଜୀବନରେ କିଛି ବି କରିପାରିବୁନି, ତୁ ଏମିତି ହିଁ ହେଇ ରହିବୁ। କିନ୍ତୁ ଏହି କଥାକୁ ସେ ଅଧିକ ସିରିୟସଲି ନେଇଗଲେ ଆଉ ଏହାକୁ ଭୁଲ ସାବ୍ୟସ୍ତ କରିବା ପାଇଁ ସେ ଫୁଟବଲ ଖେଳରେ ଆହୁରି ଅଧିକ ହାର୍ଡ଼ୱାର୍କ କରିବାକୁ ଲାଗିଲେ। ଏହି ଫୁଟବଲ ଖେଳ ତାଙ୍କ ଜୁନୁନ ବନିସାରିଥିଲା। ସେ ଦିନର ଅଧିକ ସମୟ ଫୁଟବଲ ପ୍ରାକ୍ଟିସରେ ବିତାଇ ଦେଉଥିଲେ। ସବୁକିଛି ଠିକ୍ ଠାକ୍ ଚାଲିଥିଲା କି ତାଙ୍କ ସାମ୍ନାରେ ତାଙ୍କ ଜୀବନର ସବୁଠାରୁ ବଡ଼ ଅସୁବିଧା ଆସି ପହଞ୍ଚିଗଲା। 15 ବର୍ଷ ବୟସରେ ସେ ଏକ ପ୍ରକାର ହୃଦରୋଗରେ ପୀଡ଼ିତ ହେଲେ। ତେଣୁ ଡକ୍ଟର ତାଙ୍କୁ ଫୁଟବଲ ଖେଳ ଛାଡ଼ିବା ପାଇଁ ପରାମର୍ଶ ଦେଇଥିଲେ। ଏହା ଶୁଣି ତାଙ୍କ ପାଦ ତଳୁ ଯେପରି ଭୂମି ହିଁ ଖସି ଯାଇଥିଲା। କିନ୍ତୁ ସେ କୌଣସି ପରିସ୍ଥିତିରେ ଫୁଟବଲ ଖେଳ ଛାଡ଼ିପାରିବେନି ବୋଲି କହିଥିଲେ। ଏହାପରେ ଡକ୍ଟର କହିଲେ ଯେ ତେବେ ତୁମକୁ ଏକ ଅପରେସନ୍ କରିବାକୁ ହେବ, କିନ୍ତୁ ଏଥିରେ ଜୀବନ ଯିବାର ବିପଦ ଅଧିକ ଅଟେ। ଏହାପରେ ତାଙ୍କ ପାଖରେ ଦୁଇଟି ଚଏସ୍ ଥିଲା, ଫୁଟବଲ ଏବଂ ଜୀବନ। ତେବେ ସେ ନିଜ ଜୀବନକୁ ବାଜି ଲଗାଇ ଫୁଟବଲକୁ ବାଛିଥିଲେ। କୁହନ୍ତି ନା, ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ସାମ୍ନାରେ ସବୁକିଛି ହାର ମାନିନିଏ। ଠିକ୍ ସେହିଭଳି ଭାବରେ ତାଙ୍କ ଅପରେସନ୍ ସଫଳ ରହିଲା ଏବଂ କିଛି ମାସ ଆରାମ ପରେ ସେ ପୁଣି ଥରେ ଫୁଟବଲ ମଇଦାନକୁ ଓହ୍ଲାଇଥିଲେ। ଏହାପରେ ମାତ୍ର 18 ବର୍ଷ ବୟସରେ ଏକ ଫୁଟବଲ କ୍ଲବ ତାଙ୍କୁ 24 ମିଲିୟନ ୟୁରୋରେ କିଣିନେଲେ। ସେ ପର୍ଯ୍ୟନ୍ତ କୌଣସି 18 ବର୍ଷୀୟ ପ୍ଲେୟାରକୁ ଏତେ ମୋଟା ଟଙ୍କା ମିଳିନଥିଲା। ସେ ପ୍ରଥମ ପ୍ଲେୟାର ଯାହାକୁ କି ଏତେ ଟଙ୍କା ମିଳିଥିଲା। ତେବେ ଏବେ ତାଙ୍କ ଲାଇଫର ଜର୍ଣ୍ଣି ଷ୍ଟାର୍ଟ ହୋଇଥିଲା କି ତାଙ୍କ ଲାଇଫରେ ପୁଣି ଏକ ଟର୍ଣ୍ଣିଂ ପଏଣ୍ଟ ଆସିଗଲା। 2005 ମସିହାରେ ତାଙ୍କ ପିତାଙ୍କ ମଦ ପିଇବା କାରଣରୁ ମୃତ୍ୟୁ ଘଟିଗଲା। ସେ ପୁଣି ଥରେ ଭାଙ୍ଗି ପଡ଼ିଲେ, କାରଣ ତାଙ୍କ ପିତା ହିଁ ଥିଲେ ଯିଏକି ତାଙ୍କ ସବୁ ପରିସ୍ଥିତିରେ ସପୋର୍ଟ କରୁଥିଲେ ଆଉ ସେ ତାଙ୍କ ପିତାଙ୍କ ସହିତ ସବୁ କିଛି ସେୟାର କରିପାରୁଥିଲେ। ତାଙ୍କୁ ସେହି ପରିସ୍ଥିତିରୁ ବାହାରକୁ ଆସିବା ପାଇଁ ସମୟ ଲାଗିଲା, କିନ୍ତୁ ସେ ହାର ମାନିଲେ ନାହିଁ। ଏହି ଘଟଣା 3 ବର୍ଷ ପରେ ସେ ଦୁନିଆର ସବୁଠାରୁ ଦାମୀ ପ୍ଲେୟାର ରୂପେ ଉଠି ଠିଆ ହେଲେ। କିନ୍ତୁ ଏତେ ସଫଳତା ପରେ ମଧ୍ୟ ସେ ପ୍ରତିଦିନ ତାଙ୍କ ପ୍ରାକ୍ଟିସ୍ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ସେ ତାଙ୍କ ଲାଇଫରେ ଏତେ ସଫଳତା ହାସଲ କରିସାରିଲେଣି, ଯାହାକୁ କି ବାକି ପ୍ଲେୟାର ପାଇବା ପାଇଁ କେବଳ ସ୍ୱପ୍ନ ଦେଖୁଛନ୍ତି। ଆଉ ଫୁଟବଲ ଖେଳର ସବୁଠାରୁ ବଡ଼ ପୁରସ୍କାର ବାଲନ୍ ଡୋର୍, ଯାହାକୁ କି ସେ ଥରେ ଦୁଇଥର ନୁହେଁ ବରଂ ପାଞ୍ଚ ଥର ଜିତିଛନ୍ତି। ତେବେ ବୋଧହୁଏ ଆପଣମାନେ ଜାଣିସାରିଥିବେ, ଏହି ମହାନ ଖେଳାଳି ଜଣଙ୍କ ଆଉ କେହି ନୁହନ୍ତି ବରଂ ଦୁନିଆର ସବୁଠାରୁ ବଡ଼ football player, the record breaker Cristiano Ronaldo, ଯିଏକି ଏତେ ସଫଳତା ପାଇବା ପରେ ମଧ୍ୟ ଏକ ଉଦାର ବ୍ୟକ୍ତିତ୍ୱର ପ୍ରତୀକ ଅଟନ୍ତି, ଯିଏକି ମୃତ୍ୟୁ ମୁହଁରୁ ଫେରି ସ୍ୱପ୍ନର ସିଡ଼ି ଚଢ଼ି ନିଜର ଲକ୍ଷ୍ୟକୁ ହାସଲ କରିଥିଲେ। ତେବେ ଥରେ ଚିନ୍ତା କରି ଦେଖିବେ, ଯଦି ଇଏ କରିପାରିବେ ତେବେ ଆପଣ କ'ଣ ପାଇଁ ନୁହେଁ? ଆପଣ ବି ନିଜ ଲାଇଫ୍ ଷ୍ଟୋରିକୁ ଏକ ସଫଳ ବ୍ୟକ୍ତିର ବାୟୋଗ୍ରାଫି ରୂପରେ ପରିଣତ କରିପାରିବେ। ତେବେ ଆପଣ ନିଜ ଲାଇଫରେ କ'ଣ କରିବାକୁ ଚାହୁଁଛନ୍ତି ବା କ'ଣ ବନିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।